କ୍ୟାନ୍ସରକୁ ନେଇ ଆସିଲା ବହୁତ ବଡ଼ ଖବର। କ୍ୟାନ୍ସର ଭ୍ୟାକ୍ସିନ୍ ତିଆରି କରିଥିବା ନେଇ ରୁଷିଆର ଦାବି। 2025 ଜାନୁଆରୀରେ ରୁଷିଆ ଛାଡ଼ିବ କ୍ୟାନ୍ସର ଭ୍ୟାକ୍ସିନ୍। କ୍ୟାନ୍ସର ଚିକିତ୍ସା ନେଇ ରୋଗୀଙ୍କୁ ରୁଷିଆରେ ମାଗଣା ବଣ୍ଟନ ନେଇ ସୂଚନା। ଆଇଏସ୍ଙ୍କୁ ମାରିଲେ, ପୋଲିସ ଗାଡ଼ି ଭାଙ୍ଗିଲେ। ବାଲିମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ହେଲେ ମୟୂରଭଞ୍ଜ କପ୍ତିପଦା ଥାନା ଅଧିକାରୀ। ବେଆଇନ ବାଲି ଜବତ କରିବାକୁ ଯାଇଥିବା ବେଳେ ଆଟାକ୍। ପଥର ମାଡ଼ ସହ ଗାଡ଼ି ଭଙ୍ଗାରୁଜା ସୂଚନା। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ୍। 231 କୋଟି ଟଙ୍କା ଠକେଇ ଘଟଣାରେ ସମ୍ବଲପୁର ସହ ଦିଲ୍ଲୀରେ ଚାଲିଛି ଚଢ଼ାଉ। ଗୋପାଲମାଲ ନିକଟରେ ଥିବା ବିଶ୍ୱ ଅଫିସ ଘରେ ରେଡ୍। ବିଶ୍ୱ ଏନ୍ଜିଓର ଫାଉଣ୍ଡର ହେଉଛନ୍ତି କ୍ଷୀରୋଦ। ଅବଧି ସରିଲା, ଆସିଲେନି ବିଷ୍ଣୁପଦ। ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ବଢ଼ୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ଆଜି ଦିନ 12ଟା ସୁଦ୍ଧା ହାଜର ହେବାକୁ ସମନ ଜାରି କରିଥିଲା ସିବିଆଇ। ସେପଟେ ବାସଭବନରୁ ଗଲା ସରକାରୀ କାଗଜପତ୍ର। ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ ସମାଧାନ ପାଇଁ ଉଦ୍ୟମ। ବିଏମ୍ସିର ସମସ୍ତ ବିଜେଡି କର୍ପୋରେଟରଙ୍କ ନବୀନ ନିବାସ ଡାକରା। ସନ୍ଧ୍ୟା 5ଟାରେ ବସିବ ବୈଠକ। ରମେଶ ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡାଙ୍କୁ ବି ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ମେୟର ଓ ଡେପୁଟି ମେୟରଙ୍କୁ ବି ଭୁବନେଶ୍ୱର ଡକରା। ଅନ୍ତର୍ଜାତୀୟ କ୍ରିକେଟରୁ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଅବସର ଘୋଷଣା। ସମସ୍ତ ଫର୍ମାଟକୁ କଲେ ବାଏ ବାଏ। ଗାବା ଟେଷ୍ଟ ପରେ ଅଚାନକ ଘୋଷଣା କଲେ ଅଶ୍ୱିନୀ। ଟେଷ୍ଟରେ 106 ଟେଷ୍ଟ ଖେଳି ନେଇଛନ୍ତି 537 ୱିକେଟ୍। ଦିନିକିଆରେ 116 ଦିନିକିଆରୁ ନେଇଛନ୍ତି 156 ୱିକେଟ୍।